Hello everyone, welcome to my YouTube channel. ଆଜି ଆମେ ପିଲାମାନେ ଅଷ୍ଟମ ଶ୍ରେଣୀ ଗଣିତ ବହିର 5ର ଏ କରିବା, ବୁଝିଲ? ଅନୁଶୀଳନୀ 5ର ଏ, ଓଡିଆ ମିଡ଼ିୟମ୍, ଠିକ୍ ଅଛି। ସେଇଟା କରିବା ପୂର୍ବରୁ ଆମେ କିଛି ଫଣ୍ଡାମେଣ୍ଟାଲ ବିଷୟରେ ଜାଣିବା। ଦେଖ, ମନେକର ଆମେ ଦୁଇଟି ଦୁଇ ଯେଉଁ ଅଛି, ଆମେ ପାଞ୍ଚଟା ଦୁଇକୁ ମିଶାଇବା ତ କେତେ ଆସୁଛି ଆମର? ପାଞ୍ଚଟା ଦୁଇକୁ ମିଶାଇଲେ 10 ଆସୁଛି। କିନ୍ତୁ ତାକୁ ଆମେ ସଂକ୍ଷେପରେ ଯଦି ଲେଖିବା, ସର୍ଟକଟ୍ରେ ଲେଖିବା, ତ କେମିତି ଲେଖିବା? 2 ଗୁଣନ 5, ମାନେ 2 ପଞ୍ଚା 10 ଆସିଲା ନା ନାହିଁ? ମାନେ ଏଇଠି କ'ଣ ଜଣାପଡ଼ିଲା? ପାଞ୍ଚଟି ଦୁଇର ଯୋଗଫଳ ଯାହା, ଦୁଇର 5 ଗୁଣ ତାହା ଆସିଲା ନା ନାହିଁ? ଠିକ୍ ଅଛି। ଠିକ୍ ସେହିପରି ଆମେ ଯଦି ଦୁଇକୁ ଯଦି 5 ଥର ଗୁଣିବା, ଠିକ୍ ଅଛି, ତ 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32 ଆସିଲା ନାଇଁ କି? ତ ଏଇଠି ଆମେ ଆକୁ ସଂକ୍ଷେପରେ କେମିତି ଲେଖିପାରିବା? 2 to the power 5 ଲେଖିପାରିବା, ଦୁଇ ଆମର ପାଞ୍ଚଟା ଅଛି ବୋଲି, ନାଇଁ କି? ଆମେ ମନେକର ଏମିତି ନେବା, ମନେକର ଏ ହେଉଛି, ଏର ମୂଲ୍ୟ 2, ମନେକର ଏ ବୋଲି ଭାବିବା, a into a into a into ଏମିତି ଲେଖିଲେ, ଚାରୋଟି ଏ ଲେଖିଲେ। ମନେକର ଏ ଚାରୋଟି ଏକୁ ଆମେ କେମିତି ସଂକ୍ଷେପରେ ଲେଖିପାରିବା? A to the power 4 ଲେଖିପାରିବା ନା ନାହିଁ? ମାନେ କ'ଣ, ଯଦି ଏମିତି ଥାଏ, ଏଇଠି ଆମେ ସବୁବେଳେ ଏଇ ଯେଉଁ ତଳେ ଯେଉଁ ସଂଖ୍ୟାଟି ଥାଏ, ଯେଉଁ ମୂଳ ସଂଖ୍ୟାଟି ଥାଏ, ତାକୁ ଆମେ ସବୁବେଳେ ଆଧାର ବୋଲି କହୁ। କ'ଣ କହୁ? ଆଧାର। ଉପରେ ଆମେ ଯେତୋଟି ଏ ରହିଲା, ଯେଉଁ ଗଣୁଛେ, ଯେଉଁ ସଂଖ୍ୟାଟି ରହିଲା, ସେ ସଂଖ୍ୟାକୁ ଆମେ ସବୁବେଳେ ଘାତ ବୋଲି କହିବା। ଠିକ୍ ଅଛି। ଏବେ ଏଇ ଯେଉଁ ଆଧାର ଓ ଘାତ, ଏଇଟା ସିନା ଆମେ ମାନେ ଆମେ କ'ଣ ପ୍ଲସ୍ ସଂଖ୍ୟାରେ ନେଇଛେ ନାଇଁ କି? ଯେଉଁଟାକି ଆମର କି ପ୍ଲସ୍, ଯେଉଁଟାକି ଆମର ମାଇନସ୍ରେ ନାହିଁ ନାଇଁ କି? ପ୍ଲସ୍ ସଂଖ୍ୟାରେ ଅଛି, ମାଇନସ୍ ବି ଆମେ ନେଇପାରିବା। ଯେମିତିକି ଦେଖ, -2କୁ ଆମେ ତିନିଥର ଗୁଣିବା, ତ ଆକୁ ଆମେ କେମିତି ସର୍ଟକଟ୍ ଲେଖିବା? -2 2 to the power of 3 ହେଲା ନାଇଁ କି? ତ ତିନିଟା ହେଉଛି ଆମର ଘାତ ଆଉ ଦୁଇଟା ହେଉଛି ଆମର ଆଧାର। ଯେଉଁ ମୂଳ ସଂଖ୍ୟାଟି ହେଉଛି ଆଧାର ହେବ ସବୁବେଳେ, ଠିକ୍ ଅଛି। ଆଉ ଯେତୋଟି ସଂଖ୍ୟା ରହିଛି, ତାକୁ ଗଣିଲେ ଯେତେଟା ସଂଖ୍ୟା ଆସୁଛି, ସେଇ ସଂଖ୍ୟାକୁ ଆମେ ସେଟାକୁ ଉପରେ ଲେଖିବା, ତାକୁ ଆମେ ସେଇଠି ଆମେ ଘାତ କହିବା। ତ ଏଇଠି କ'ଣ କହୁଛୁ ଆମେ? ଦୁଇର 2 to minus 2 to the power of cube, ନାଇଁ କି? ୟାକୁ ଆମେ ଏମିତି ପଢ଼ୁଛେ। ତ ଏଥିପାଇଁ ବୋଲି ଆମର ବିଭିନ୍ନ ଫର୍ମୁଲା ବି ରହିଛି, ବୁଝିଲା? ତ ତାର ଗୋଟେ ଫର୍ମୁଲାଟି ମୁଁ କହୁଛି ତୁମକୁ। ଦେଖ, ଯଦି ଏମ୍ ଏକ ଯୁଗ୍ମ ସଂଖ୍ୟା ହୋଇଥାଏ, କ'ଣ ଯୁଗ୍ମ ଗଣନ ସଂଖ୍ୟା ହୋଇଥାଏ, ଯଦି ଯୁଗ୍ମ ଗଣନ ସଂଖ୍ୟା ହେଇଥିବ, ତେବେ କ'ଣ ହେବ ନା, ଯଦି ସେଠି ଆମର -1 to the power of m ଥିବ, ବୁଝିଲା? ଯୁଗ୍ମ ସଂଖ୍ୟା ନା, ଯୁଗ୍ମ ମାନେ କ'ଣ? ଦୁଇ ଦ୍ୱାରା ବିଭାଜ୍ୟ ହେଇଥିବ। ଆଉ ଯଦି ଆଧାରଟା ଆମର ମାଇନସ୍ରେ ଥିବ, ତ ଆମର ଆନ୍ସରଟା ଆମର ସବୁବେଳେ ପ୍ଲସ୍ରେ ହିଁ ଆସିବ। -1 to the power m is equal to +1 ଆସିବ। ଏଇଟା ହେଉଛି ଆମର ପ୍ରଥମ ସୂତ୍ରଟି, ଠିକ୍ ଅଛି। ଯଦି ଠିକ୍ ସେହିପରି ଯଦି ଏମ୍ ଏକ ଅଯୁଗ୍ମ ଗଣନ ସଂଖ୍ୟା ହେଇଥିବ, କ'ଣ ହେଇଥିବ? ଅଯୁଗ୍ମ ଗଣନ ସଂଖ୍ୟା, ତ ଆମର ଏଇଠି କ'ଣ ହେବ? ଦେଖ, -1 m is equal to, ଏଇଠି ଆମର ଆନ୍ସର ଆସିବ -1। ଇଏ ହେଉଛି ଆମର ସୂତ୍ର 2, ବୁଝିଲା? ଯଦି ଏମ୍ଟା ଯଦି ଯୁଗ୍ମ ହେବ, ତ ଆନ୍ସରଟା ଆମର ପ୍ଲସ୍ରେ ମିଳିବ। ଏମ୍ଟା ଯଦି ଆମର ଅଯୁଗ୍ମ ହେଇଥିବ, ତ ଆନ୍ସରଟା ଆମକୁ ମାଇନସ୍ରେ ମିଳିବ। ଇଏ ହେଉଛି ତୁମର ଦୁଇଟି ସୂତ୍ର। ଏ ଦୁଇଟି ସୂତ୍ରକୁ ପ୍ରୟୋଗ କରିକି ଆମେ ଅନୁଶୀଳନଟି ପୁରାପୁରି କରିପାରିବା, ଠିକ୍ ଅଛି। ମୁଁ ତୁମକୁ ଏଇଟା ଯେତେବେଳେ ଅନୁଶୀଳନୀ କରିବି, ସେତେବେଳେ ତୁମକୁ ଏ ସୂତ୍ରଟା କେଉଁଠି ପ୍ରୟୋଗ ହେଉଛି, ସେଇଠି ବି ତୁମକୁ କହିଦେବି, ଠିକ୍ ଅଛି। ଏବେ ଚାଲ ପିଲାମାନେ, ଅନୁଶୀଳନୀ 1ର, ଅନୁଶୀଳନୀ 5ର ଏର 1 ନମ୍ବରଟି ଆମେ କରିବା, ଠିକ୍ ଅଛି। 1 ନମ୍ବରର ପ୍ରଶ୍ନଟି ଦେଇଛି, ନିମ୍ନ ରାଶି ଗୁଡ଼ିକୁ x to the power n ଘାତ ରାଶି ରୂପରେ ପ୍ରକାଶ କର। ତ ପ୍ରଥମ ଯେଉଁ ପ୍ରଶ୍ନ 1 ବିଟା କ'ଣ ଦେଇଛି ଦେଖ, 2 ଗୁଣନ 2 ଗୁଣନ 2 ଗୁଣନ 2 ଦେଇଛି। ଆକୁ କ'ଣ କରିବାର ଅଛି? X to the power n ରୂପରେ ପ୍ରକାଶ କରିବାର ଅଛି, ନାଇଁ କି? ମୁଁ ଯେମିତି ତୁମକୁ କହିଥିଲି, a to the power 4 ନେଇଥିଲେ ନା ନାଇଁ? ଠିକ୍ ସେହିପରି ତଳଟା ହେଉଛି ଏକ୍ସଟା ହେଉଛି ଆଧାର, ଉପରେ ଏନ୍ ହେଉଛି ଘାତ। ଏନ୍ ମାନେ ହେଉଛି ଗଣନ ସଂଖ୍ୟା ନା ନାଇଁ? ତ ଏଠି ଦେଖ, ଗଣ କେତୋଟି ଦୁଇ ଅଛି? 1, 2, 3, 4, ଚାରୋଟି ଦୁଇ ଅଛି। ତ ଆଧାର ହେଉଛି ଏଇଟା, ବେସ୍ ହେଉଛି ଆମର 2 2, କିନ୍ତୁ ଆମର ଚାରୋଟି ଦୁଇ ଅଛି, ତ ଉପରେ ଆମେ 4 ଲେଖିଦେଲେ। ଠିକ୍ ସେହିପରି ଏଠି -2 କେତେଟା ଅଛି ଗଣିବା। 1, 2, 3, 4, 5, ପାଞ୍ଚଟା ଅଛି। ତ ଆମର ଆଧାର ହେଉଛି 2, ଘାତ ହେଉଛି 5, ତ -2 to the 5 ଲେଖିଲେ। ଏଇଠି ସେମିତି 1, 2, 3, ତ 3/4 ହେଉଛି ଆମର ବେସ୍, ଯେଉଁଟାକି ଆଧାର, ଆଉ ଉପରେ 3 ହେଉଛି ଘାତ, ଠିକ୍ ଅଛି। ଏଠି ସେମିତି -1/7 ଅଛି, 1, 2, 3, 4, ଚାରିଟି -1/7 ଅଛି। ତ ଆମେ ଲେଖିଦେଲେ ଆଧାର ହେଉଛି -1/7, ଟୁ the power n କେତେ ହେଲା? 4, ଚାରୋଟି ଅଛି, ତ ଉପରେ 4 ଲେଖିଦେଲେ। ଏଠି ସେମିତି ତାପରେ ଦେଇଛି 5/3, 1, 2, 3, ତିନିଟା 5/3 ଅଛି, ତ ଆଧାର ହେଲା 5/3, ଉପରେ ଘାତ କେତେ ଆସିବ? 3।
ଠିକ୍ ଅଛି, ଏଇଟା ହେଉଛି 5 ନମ୍ବର ବିଟ୍ ପର୍ଯ୍ୟନ୍ତ। ତାପରେ ନେକ୍ସଟ 6 ବିଟ୍ଟା ଦେଇଛି ଆମର y into y into y into y। କେତେଟା ଦେଇଛି? 1, 2, 3, 4, 5ଟା y ଦେଇଛି, ନାଇଁ କି? ତ n ଆମର 5 ଆସିଲା। ତ ବେସ୍ଟା କେତେ ଅଛି? ବେସ୍ ହେଉଛି ଆମର y, y ଲେଖିଦେଲା। ଉପରେ ଏନ୍ଟା ଆମର କ'ଣ କେତେ ଦେଇଛି ନା 5, ନାଇଁ କି? ତାପରେ ଦେଖ, ମାଇନସ୍ ପି କେତେଟା ଅଛି? 1, 2, 3। ତ ଆମର ବେସ୍ ଯେଉଁଟାକି ଆଧାର ହେଉଛି ପି, ପି ହେଉଛି ଆଧାର ହେଉଛି ମାଇନସ୍ ପି ଆଉ ଘାତ ହେଉଛି 3। 1, 2, 3, 4। ଏ ମାଇନସ୍ ବି କେତେଟା ଦେଇଛି ନା ଚାରୋଟି। ଏଠି 1, 2, 3। ଏ ପ୍ଲସ୍ ବି କେତେଟା ଅଛି ନା ତିନୋଟି, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ଠିକ୍ ଅଛି। ଏଠି ଏ ବାଇ ବି କେତେଟା ଅଛି? 1, 2, 3, 4, 5ଟା ଅଛି। ତ a by b to the power 5, 5ଟା, ନାଇଁ କି? ତ ଘାତ ହେଉଛି 5, ଆଧାର ହେଉଛି ଏ ବାଇ ବି ହେଲା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ଦେଖ, 2ର 1ଟି ଦେଇଛି। 2 ବିଟରେ ନିମ୍ନ ଘାତ ରାଶି ମାନଙ୍କର ଆଧାର ଓ ଘାତ ଦର୍ଶାଇ ମାନ ନିର୍ଣ୍ଣୟ କର କହିଛି। ଏଠି ଦେଖ ଦେଇଛି, ବୁଝିଲା, ସଂଖ୍ୟାଟି ଆର ଆଧାର କେତେ ଆଉ ଘାତ କେତେ ଆମେ ବାହାର କରିବା। ଆଧାର ମାନେ ଯେ ତଳ ସଂଖ୍ୟାଟି, ଘାତ ମାନେ ଯେତେ ଥର ଆମେ ତାକୁ ଲେଖୁଛେ, ବୁଝିଲା? ସେ କହିଛି 1କୁ 15 ଥର ଲେଖ, ମାନେ 1 to the power of 15 ହେଲା। ତ ତଳଟା ଏକ ହେଉଛି ଆମର ଆଧାର 1 ଆଉ ଘାତ ହେଉଛି 15, ନାଇଁ କି? ତ ମାନ ନିର୍ଣ୍ଣୟ କରିବା ମାନେ 1କୁ ଆମେ 15 ଥର ଗୁଣିବା। କେତେ ଥର ଗୁଣିବା? 1 ଗୁଣନ 1 ଗୁଣନ 1, ଏମିତି ଆମେ 15 ଥର ଗୁଣିବାନି, ଲେଖିଦେବା 1କୁ ଆମେ 15 ଥର ଗୁଣିଲେ ବୋଲିକି। ଠିକ୍ ଅଛି। 1 ଗୁଣନ 1 is equal to 15 ଥର। ତ 1କୁ ଯଦି ଆମେ 15 ଥର ଗୁଣିବା କେତେ ଆସିବ? 1 1 1 1 1 1 1। 1କୁ ଆମେ ଯେତେ ଥର ଗୁଣିଲେ ବି ସିଏ ସେ 1 ହିଁ ଆସିବ, ତାର ଆଉ କିଛି ଚେଞ୍ଜ ହେବନି। ଠିକ୍ ଅଛି। ନେକ୍ସଟ ଦେଖ, ଏଠି ଦେଇଛି -1 ଟୁ the power 11 ଦେଇଛି ନା ନାଇଁ? ତ ଏଇଠି ଆମେ ଆଧାର କେତେ? -1 ନା ନାଇଁ? ଆଉ ଆମର ଘାତ କେତେ ହେଲା? କେତେ ଥର ସେଇଟା ନା 11 ଥର। ତ -1କୁ ଆମେ 11 ଥର ଗୁଣିବା, ତାର ମାନ ବାହାର କରିବା। ହେଲେ ମୁଁ କହିଥିଲି ତମକୁ ଯେ -1 to the power m ହେଇଥିବ ଆଉ ଏମ୍ ଯଦି ଗୋଟିଏ ଅଯୁଗ୍ମ ସଂଖ୍ୟା ହେଇଥିବ, ତେବେ ଆନ୍ସରଟା ଆମର କ'ଣ ହେବ? ମାଇନସ୍ରେ ଆସିବ। ତ ଏଇଠି ଦେଖ, 11ଟା ଗୋଟେ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ମାନେ ଯେଉଁଟାକି 2 ଦ୍ୱାରା ବିଭାଜ୍ୟ ନୁହଁ, ନାଇଁ କି? ତ ଏଇଟା କେତେ ହେଲା ଆମର? -1 -1 into କରିକି ଆମେ କ'ଣ ଲେଖିବା ଏଠି? 11 ଥର is equal to କେତେ ହେବ ମାନ ନା -1। କାହିଁକି 1କୁ ଯେତେ ଥର ଗୁଣିଲେ ବି 1 ଆସିବ, କିନ୍ତୁ ଏଠି ଅଯୁଗ୍ମ ଅଛି, ସେଥିପାଇଁ ଆମର ମାଇନସ୍ରେ ଆସିବ ବୋଲେ -1 ପକେଇଲେ। ଠିକ୍ ସେହିପରି -1 ଟୁ 18। ଦେଖ, ଏଠି ଆଧାର ହେଉଛି -1, ଘାତ ହେଉଛି 18। ଆମେ କ'ଣ କରିବା? -1କୁ ଆମେ 18 ଥର ଗୁଣିବା। କେତେ ଥର ନାଇଁ 18 ଥର। ତ 18 ଥର ହେଲେ କେତେ ଆସିବ ଉତ୍ତର? ଏ ହେଉଛି ଆମର ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଯଦି ଥିବ ତେବେ ଆମର ଆନ୍ସର ଆସିବ କ'ଣ? ପ୍ଲସ୍ରେ। ତ 1କୁ ଆମେ ଯଦି 18 ଥର ଗୁଣିବା ତ ଆମର ଆନ୍ସର ଆସିଲା +1। ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖ, ପ୍ରଶ୍ନରେ ଦେଇଛି 9 ଟୁ the power 5। ଏଇଠି ଆଧାର ହେଉଛି 9, ଘାତ ହେଉଛି ଯେତେ ଥର 9 ଗୁଣିବ ସେତେ ଥର କହୁଛି, ତ ଘାତ ହେଉଛି 5, ନାଇଁ କି? ତ ଏବେ ମାନ ନିର୍ଣ୍ଣୟ କରିବା। ସେ କ'ଣ କହୁଛି? ଆଧାର ହେଉଛି 9, 9କୁ ତମେ 5 ଥର ଗୁଣ ବୋଲି କହୁଛି। ତ ଆମେ 9କୁ 5 ଥର ଗୁଣିଦେବା। 9କୁ ଯଦି ଆମେ 5 ଥର ଗୁଣିବା, ଆମର ଉତ୍ତର କେତେ ଆସିବ? 5 9 0 4 9। ତମେ ନିଜେ ପିଲାମାନେ ଗୁଣିକି ଦେଖିବ, ଠିକ୍ ଅଛି? ଏମିତି ଏତିକି ହିଁ ଉତ୍ତର ଆସିବ। ବିଟ୍ ନମ୍ବର 5ରେ ଦେଇଛି -2 ଟୁ the power 5ରେ ଆଧାର କେତେ, ଘାତ କେତେ, ମାନ କେତେ। ତ -2 ହେଉଛି ଆମର ଆଧାର, କେତେ ଥର ଗୁଣିବାକୁ କହୁଛି ସେ? 5 ଥର ଗୁଣିବାକୁ କହୁଛି, ସେଇଟା ହେଉଛି ଘାତ। ମାନ ଏବେ ଗୁଣିଦେବା। -2କୁ ଆମେ 5 ଥର ଗୁଣିବା, ଠିକ୍ ଅଛି? -2କୁ ଆମେ 5 ଥର ଗୁଣିଲେ କେତେ ଆସିବ? 2 ଦୁଣି 4 ଦୁଣି 8 ଦୁଣି 16 ଦୁଣି 32, 32 ଆସିବ। କିନ୍ତୁ ଏଇଠି ଦେଖ ମାଇନସ୍ର ଅଛି, ଆମର ଯେଉଁ ଘାତଟା ଅଛି ସେଟା କ'ଣ ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ମାନେ ସେଟା ମାଇନସ୍ରେ ଆସିବ, -32। ଠିକ୍ ଅଛି। ମାନେ କ'ଣ? ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍, ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍, ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍, ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍। ତ ସେଥିପାଇଁ ଏମିତି ଆସିଲା। ତ ଆକୁ ଆମେ ସୂତ୍ର ଅନୁସାରେ ପକେଇଦେଲେ। ଏତେ ସବୁ ଗୁଣିଲା ବେଳକୁ ଟିକେ ମାନେ ବିରକ୍ତ ଲାଗେ ନାଇଁ କି? ସେଥିଯୋଗୁଁ ଆମେ ସୂତ୍ର ହିସାବରେ ପକେଇଦେଲେ ଡାଇରେକ୍ଟ। ଠିକ୍ ଅଛି। ଏଇଠି ସେମିତି 1/6 ଟୁ the power 6ରେ ଆଧାର କେତେ ନା 1/6, ଆଉ ଘାତ ହେଉଛି 6, 6 ଥର ଗୁଣିବା କହିଛି। ମାନ ବାହାର କରିବା। 1/6 ଗୁଣନ 1/6 ଗୁଣନ 1/6 ଗୁଣନ 1/6 ଗୁଣନ 1/6। କେତେ ଥର ହେଲା ଏଇଟା? 3 2 5 ଆଉ ଗୋଟେ ହେଲା 1/6। ଆକୁ ଗୁଣିବା କେତେ ଆସିବ? 1 ବିଭକ୍ତ 6କୁ ଯଦି ଆମେ 6 ଥର ଗୁଣିବା ତ ଆମର ଆନ୍ସର ଆସିବ 46656। ଠିକ୍ ଅଛି। ପିଲାମାନେ ନିଜେ ଗୁଣିକି ଦେଖିବ, ଟ୍ରାଏ କରିବ ଆଉଥରେ। ଠିକ୍ ଅଛି। 2/3 ଟୁ the power 5ରେ ଆଧାର କେତେ? ଇଏ ହେଉଛି 2/3 ହେଉଛି ଆଧାର, ଘାତ ହେଉଛି ଆମେ ଯେତେ ଥର ଗୁଣିବା କହୁଛି ସେ ଉପରେ ଯେଉଁ ଏନ୍ ସଂଖ୍ୟାଟା ହେଉଛି ଘାତ, ନାଇଁ କି? ଏବେ ମାନ ବାହାର କରିଦେବା। 2/3କୁ ଆମେ କେତେ ଥର ଗୁଣିବା? 5 ଥର ଗୁଣିବା। ଯେଉଁଟା ଆଧାର ଥିବ ସେତେ ଥର ତାକୁ ସେ ଗୁଣିବାକୁ କହୁଥିବ, ବୁଝିଲା? ତ ଗୁଣନ 5 ଥର ହେଇଗଲା, 1 2 3 4 5 ଥର। ଠିକ୍ ଅଛି। ଏବେ ଗୁଣିଦେବା। ଉପରେ 2କୁ ଯଦି ଆମେ 5 ଥର ଗୁଣିଲେ କେତେ ଆସିଲା?
32। ଆଉ 3କୁ ଯଦି ଆମେ 5 ଥର ଗୁଣିବା, ଆସିବ ଆମର 243। ଠିକ୍ ଅଛି। ନେକ୍ସଟ ଦେଖ, 5 ଗୁଣନ 2 ଟୁ the power 4ରେ ଆଧାର କେତେ, ଘାତ କେତେ ପଚାରିଛି। ଆଧାର ମାନେ 5 ଗୁଣନ 2, ତ ଲେଖିଦେବା ଏଇଠି ଆଧାର ହେଉଛି 5 ଗୁଣନ 2, ଘାତ ହେଉଛି ଉପରେ 4। ତ ଆକୁ ଆମେ 4 ଥର ଗୁଣିବା। କେମିତି? 5 ଗୁଣନ 2 ଗୁଣନ 5 ଗୁଣନ 2 ଗୁଣନ 5 ଗୁଣନ 2 ଗୁଣନ 5 ଗୁଣନ 2। ତ 5 ଗୁଣନ 2 କଲେ କେତେ? 10। ଇଏ ବି ଆସିଲା 10, ଇଏ ବି ଆସିଲା 10, ଇଏ ବି ଆସିଲା 10। ତ ଏ କେତେଟା ହେଲା? 10। ହେଲେ ଏ ଏକରେ କେତେଟା ଶୂନ? 1, 2, 3, 4। ତ ଏକରେ ଚାରୋଟି ଶୂନ ଆସିବ। ଠିକ୍, ମାନେ 10,000। ନେକ୍ସଟ ଦେଖ, ଆମର ଦେଇଛି 10 ଟୁ the power 7ରେ ଆଧାର କେତେ? 10, ଘାତ 7, ମାନ 10କୁ 7 ଥର ଆମେ ଗୁଣିବା। ଠିକ୍ ଅଛି। କେତେ ଥର ହେଲା? 1, 2, 3, 4, 5, 6, 7 ଥର। ତ ଆମର କେତେ ଆସିବ? ଏକରେ 7ଟା ଶୂନ, 4, 5, 6, 7। ଠିକ୍ ଅଛି। ନେକ୍ସଟ ଦେଖ, -10 ଟୁ the power 5ରେ ଆଧାର କେତେ? -10, ଆଉ ଘାତ ହେଉଛି 5। ଦେଖ, ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ଇଏ ହେଉଛି ଆମର ଅଯୁଗ୍ମ ସଂଖ୍ୟା, ତ ଆମର ଆନ୍ସର ମାଇନସ୍ରେ ଆସିବ। ତ -10କୁ ଆମେ କ'ଣ କରିବା? 5 ଥର ଗୁଣିବା। କେତେ ଥର ଗୁଣିବା? 5 ଥର। ଠିକ୍ ଅଛି। ତ ଆନ୍ସର କେତେ ଆସିବ? ଆନ୍ସର ଆମର ମାଇନସ୍ରେ ଆସିବ, ଆଉ ତା ସହିତ କେତେରେ ଆସିବ? ଏକରେ କେତେଟା ଶୂନ ପଡ଼ିବ? 5ଟା ଶୂନ। 1, 2, 3, 4, 5। ଠିକ୍ ଅଛି। 1, 2, 3, 4, 5ଟାକୁ 5ଟା ଶୂନ ପଡ଼ିଲା। ବୁଝିପାରିଲ ପିଲାମାନେ? ନେକ୍ସଟ ନମ୍ବର ଦେଖିବା ଚାଲ। ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନ ସାରଣୀରେ ଶୂନ୍ୟସ୍ଥାନ ପୂରଣ କର ଦେଇଛି। ଦେଖ, ଆଧାର ଦେଇଛି 2 ଆଉ ଘାତ ଦେଇଛି 6। ତ 2କୁ ଆମେ 6 ଥର ଗୁଣିବା। 2କୁ ଯଦି ଆମେ 6 ଥର ଗୁଣିଲେ କେତେ ଆସିବ? 64 ଆସିବ। ଠିକ୍ ଅଛି। ତମେ ନିଜେ ଗୁଣିକି ଦେଖିବ ପିଲାମାନେ। -3କୁ ସେମିତି ଆମେ ଯଦି 6 ଥର ଗୁଣିବା, ତ କେତେ ଆସିବ? 729 ଆସିବ। ଠିକ୍ ଅଛି। ତାପରେ ସେ କ'ଣ କହିଛି? ମାନ ହେଇଛି 32, କିନ୍ତୁ ଘାତାଙ୍କ ତାର ହେଉଛି 5। ମାନେ କାହାକୁ ଆମେ 5 ଥର ଗୁଣିଲେ 32 ଆସିବ? ଆମେ କ'ଣ କରିବା? 32କୁ କ'ଣ କରିବା? ଲସାଗୁ କାଢ଼ିଦେବା। ବୁଝିଲା? ଯଦି ଲସାଗୁ କାଢ଼ିଲେ ସିଏ ଆସିଯିବ ଆମର କେଉଁ ଆଧାରଟା, କେଉଁ ସଂଖ୍ୟାଟା ଯେଉଁ ଆସିବ, ଯେଉଁଟାକି 5 ଥର ଗୁଣିଲେ 32 ଆସିବ। ଆମର ହେଉଛି ସେଇଟା ହେଉଛି ଆମର କ'ଣ ନା 2। ଠିକ୍ ଅଛି। 2କୁ ଯଦି ଆମେ 5 ଥର ଗୁଣିବା ତ 32 ଆସିବ। ବୁଝିଲା? 2 1 2, 2 ଛକ 12, ଏମିତି କରିକି ତମ ଲସାଗୁ ବାହାର କରିବ। ଠିକ୍ ଅଛି। ଲସାଗୁ ବାହାର କଲେ ସେଇଟା ଆସିବ। ମୁଁ କହିଦେବି କି ଟିକେ? ଏଇଠି ଦେଖ, 32କୁ ଆମେ ଲସାଗୁ କାଢ଼ିଲେ 2 1 2, 2 ଛକ 12, 2 ଅଷ୍ଟା 16, 2 ଚଉକୁ 8, 2 ଦୁଗୁଣେ 4। ଦେଖ, 1, 2, 3, 4, 5, 5ଟା 2 ଆସିଲା, ଏଠି 5 ଅଛି। ତ ମେନ୍ ଆଧାର ହେଉଛି 2, ତ 2କୁ ଆମେ 5 ଥର ଗୁଣିଲେ ଆସିଲା 32। ଠିକ୍ ଅଛି। ଠିକ୍ ସେହିପରି 625, 625କୁ ବି ଲସାଗୁ ବାହାର କରିବ। ଯେଉଁଥିରେ ବାହାରିବ ସିଏ ହେଉଛି ତାର ଆଧାର। ତ 625କୁ ଆମେ ଯଦି ବାହାର କରିବା ତ 5 ଆସିବ ତାର ଆଧାର। ଠିକ୍ ଅଛି। ତ 5କୁ ଯଦି ଆମେ 4 ଥର ଗୁଣିବା, ଆମର ଆସିବ 625। ତାପରେ ଆସିଲା 2401ଟା କାହାର, 7କୁ ଆମେ କେତେ ଥର ଗୁଣିଲେ 2401 ଆସିବ? 7କୁ ଫାଷ୍ଟ 7ରେ ଗୁଣିବା, ଗୋଟେ ଥରେ ଗୁଣିବା, 7 ସତା 49 ଆସିବ। 49କୁ ଆଉ ଥରେ 7 ଗୁଣିବା, ତାପରେ ତାକୁ ଆଉ ଥରେ 7 ଗୁଣିବା, ଏମିତି ଯେତେ ଥର ଗୁଣି ଗୁଣି ଯିବା, ଯେଉଁଠି ଆମର 2100 2401 ଆସିବ, ସେଇଠି ଆମେ ଷ୍ଟପ୍ କରିବା। ତ ଆମେ 7କୁ ଯଦି ଆମେ 4 ଥର ଗୁଣିବା, ଠିକ୍ ଅଛି, ତ ଆମର ଆସିବ 2401। ଠିକ୍ ସେହିପରି 4କୁ ଆମେ କେତେ ଥର ଗୁଣିଲେ 1024 ଆସିବ ନା 4କୁ ଆମେ ଯଦି 5 ଥର ଆମେ ଗୁଣିବା ତ ଆମର ଆସିବ 1024। ନେକ୍ସଟ ଅଛି -1/2କୁ ଆମେ ଯଦି 7 ଥର ଗୁଣିବା ତ ଆମର କେତେ ଆସିବ? 7 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, ତ ନିଶ୍ଚୟ ଇଏ ମାଇନସ୍ରେ ହିଁ ଆସିବ ନା ନାଇଁ ଉତ୍ତର? ତ ଆମର କେତେ ଆସିବ ଏଠି? -1/128। ଠିକ୍ ଅଛି। ନେକ୍ସଟ ଅଛି ଆମର -1/243 ଯେଉଁ ଅଛି, ତାକୁ ତା ସିଏ କାହାର ମାନେ କାହାକୁ ଆମେ 5 ଥର ଗୁଣିଲେ ସିଏ -1/243 ହେବ? ସେଇଟା ହେଉଛି ଆମର ଆନ୍ସର ହେଉଛି 1/3। ଆମେ 243କୁ ଲସାଗୁ କାଢ଼ିଦେବା, ବୁଝିଲା? କାଢ଼ିଦେଲେ ସିଏ ଯାଇରେ ଯାଉଛି, ଯେଉଁ ଆଧାରଟା ଆସୁଛି ସେଇଟା ହେବ, ତ ନିଶ୍ଚୟ ସେଇଟା -1/3 ହେବ। ଠିକ୍ ଅଛି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4ର ଏକଟା ପ୍ରଶ୍ନ ଦେଇଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଇଛି 10ର ଚତୁର୍ଥ ଘାତ କେତେ ବୋଲି କହିଛି। 10ର ଚତୁର୍ଥ ଘାତ, 10ର ଚତୁର୍ଥ ଘାତ ମାନେ କ'ଣ? 10 ଟୁ the power 4, 10ର ଚତୁର୍ଥ ଘାତ। ଆର କେତେ ଆର ଆନ୍ସର ନା 10କୁ ଆମେ 4 ଥର ଗୁଣିବା। କେତେ ଥର ନା 4 ଥର। 10କୁ 4 ଥର ଗୁଣିଲେ କେତେ ଆସିବ? 1ରେ 4ଟା ଶୂନ। ତ 10ର ଚତୁର୍ଥ ଘାତ ହେଉଛି 10,000। ଠିକ୍ ଅଛି। ନେକ୍ସଟ ଦେଇଛି 5ର କେଉଁ ଘାତ 625?
5ର କେଉଁ ଘାତ 625? ତ କ'ଣ କରିବା ନା 5କୁ ଆମେ କେଉଁ ଘାତ ମାନେ କେତେ ଥର ଗୁଣିଲେ 625 ଆସିବ? ତ 5 ଗୁଣିବା ଚାଲ। 5 ଗୁଣନ 5 କଲେ 25, 25କୁ ଯଦି ଆଉ ଥରେ 5 ଗୁଣିଲେ 125, ଆହୁରି ଆସିନି। ଆଉ ଥରେ 5 ଗୁଣିବା, 125କୁ ଯଦି ଆମେ 5ରେ ଗୁଣିବା ଆମର ଆସିବ 625। ତ କେତେଟା 5 ଗୁଣିଲ ଏଠି? 5, 1, 2, 3, 4, ଚାରୋଟି 5 ଗୁଣିଲ ନାଇଁ କି? ତ ଆସିଲା ଆମର କ'ଣ? 5 to the power of 4। ତ କ'ଣ ଲେଖିବା? 5ର ଚତୁର୍ଥ ଘାତ ହେଉଛି 625। ଠିକ ଅଛି। ନେକ୍ସଟ ଦେଖିବା, 1/8 1/2ର କେଉଁ ଘାତ ଦେଇଛି ନାଇଁ କି? ତ 1/8ଟା 1/2ର କେଉଁ ଘାତଟା, ମାନେ ଆମେ 1/2କୁ ଗୁଣି ଚାଲିବା। 1/2 ଗୁଣନ 1/2 କଲେ ଆସିଲା 1 1 1, 2 ଦୁଗୁଣେ 4 ଆସିଲା। ଆଉ ଥରେ 1/2 ଗୁଣିବା, ତାରେ ଆସିନି 1/8, ଆହୁରି 2 ଦୁଗୁଣେ 4, ଦୁଗୁଣେ 8, ଏବେ ଆସିଗଲା 1/8। ତ କେତେଥର ଗୁଣିଲ? 1, 2, 3, ତିନି ଥର ଗୁଣିଲ ନାଇଁ କି? ତ ଆନ୍ସର କ'ଣ ଆସିଲା? 1/2 to the power of 3 ନାଇଁ କି? ତୃତୀୟ ଘାତଟା ଆସିଲା। ତ କ'ଣ ଲେଖିବ ଉତ୍ତର? ଅତଏବ 1/8 1/2ର ତୃତୀୟ ଘାତ। ଠିକ ଅଛି। ଚାରିଟା ଦେଖ, ପ୍ରଶ୍ନଟି ଦେଇଛି ପିଲାମାନେ, କେଉଁ ଆଧାରର ତୃତୀୟ ଘାତ -27/8। ତ ଆଧାର ପଚାରିଛି, ଆଧାର ପଚାରିଛି ବେଲେ ଆମେ କ'ଣ କରିବା? 27ର ଲସାଗୁ ନେଇଯିବା, ବୁଝିଲା? ବାହାର କରିଦେବା। 3 ନୂଆ 27, 3 ତିରିକି 9। ସେମିତି 8ର ବି ଲସାଗୁ ବାହାର କରିଦେବା। ଠିକ ଅଛି। 8ର ଲସାଗୁ କଲେ 2 ଚଉ 8, 2 ଦୁଗୁଣେ 4। ସୋ ଆସିଗଲା, କ'ଣ ଆସିଗଲା ଆମର? ଏଠି ଆମେ ଲେଖିଦେବା -27/8 is equal to -3 ବିଭକ୍ତ 2 ଗୁଣନ -3 ବିଭକ୍ତ 2 ଗୁଣନ -3 ବିଭକ୍ତ 2। ମାନେ -3 ବିଭକ୍ତ 2କୁ ଆମେ ଯଦି ତିନି ଥର ଗୁଣିବା, ଆମର ଆସିବ -27 ବିଭକ୍ତ 8। ସୋ ଏଇଟା କ'ଣ ଆସିଲା ହେଲେ? -3 ବିଭକ୍ତ 2 କେତେଟା ଆସିଲା? 1, 2, 3। ତ ଉପରେ ଘାତ କେତେ ହେବ? 3 ହେବ। ତ -3 ବିଭକ୍ତ 2ର କୋଉଟା କେଉଁ ଘାତ ହେଲା? ତୃତୀୟ ଘାତ ହେଲା। ଲେଖିଦେବ କେଉଁ ଆଧାରର, ଲେଖିବ -3 ବିଭକ୍ତ 2 ଆଧାରର, ପ୍ରଶ୍ନ ଦେଇଛି ତୃତୀୟ ଘାତ ନାଇଁ କି? ଆଧାରର ତୃତୀୟ ଘାତ ହେଉଛି -27/8। ଠିକ ଅଛି ପିଲାମାନେ, ପ୍ରଶ୍ନଟି ଦେଇଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ ଦେଇଛି। କ'ଣ ପ୍ରଶ୍ନଟି ନା 2/3 ଆଧାରର ଷଷ୍ଠ ଘାତ 4/9 ଆଧାରର କେଉଁ ଘାତ ସହ ସମାନ କହିଛି ନାଇଁ କି? ତ ଆମେ ପ୍ରଥମେ ଦେଖିବା 2/3 ଆଧାରର ଷଷ୍ଠ ଘାତ ଲେଖିବା ଫାଷ୍ଟ, ବୁଝିଲା? ଷଷ୍ଠ ଘାତ, ଷଷ୍ଠ ଘାତ, ଷଷ୍ଠ ମାନେ କ'ଣ? 6। 2/3 to the power of 6। ଦେଖି ତାର ଭ୍ୟାଲ୍ୟୁ ବାହାର କରିବା। 2/3 to the power of 6 is equal to କେମିତି ଲେଖିବା? 2/3 ଗୁଣନ 2/3 ଗୁଣନ 2/3 ଗୁଣନ 2/3 ଗୁଣନ 2/3 ଗୁଣନ 2/3। କେତେଟା ହେଲା? 1, 2, 3, 4, 5, 6, 6ଟା ଲେଖିଦେଲେ। ଠିକ୍ ଅଛି। 6ଟା ଲେଖିଲା ପରେ ଏବେ କ'ଣ 6ଟା ଘାତ ଦେଇଛି, ତ 6 ଥର ଲେଖିଦେଲେ। ଏବେ କ'ଣ କରିବା ଆମେ? ସେ କ'ଣ କହିଛି? 2/3 ଆଧାର ଷଷ୍ଠ ଘାତ 4/9 ଆଧାରର କେଉଁ ଘାତ ସହ ସମାନ କହିଛି ନାଇଁ କି? ଆକୁ ଆମେ ପେଇର କରିଦେବା, ବୁଝିଲା? ଦେଖ, ଏମିତି କରିବା, 2/3 ଗୁଣନ 2/3 ଯୋଡ଼ା ଯୋଡ଼ା କରିଦେବା। ଠିକ୍ ଅଛି। ଗୁଣନ ଏଠି 2/3 ଗୁଣନ 2/3 ଗୁଣନ 2/3 ଗୁଣନ 2/3। ଠିକ୍ ଅଛି। ତ ଯୋଡ଼ା ଯୋଡ଼ା କରିଦେଲେ, ତ 2 ଦୁଗୁଣେ ଦେଖ 4, ବିଭକ୍ତ 3 ତିରିକି ଆସିଲା 9। ଗୁଣ ଏଠି ବି 2 ଦୁଗୁଣେ 4 ବିଭକ୍ତ 3 ତିରିକି 9। ଏଇଠି ବି ଆସିଲା 2 ଦୁଗୁଣେ 4, 3 ତିରିକି 9। ଦେଖ କେତେଟା ଆସିଲା? 4/9, 1, 2, 3। ତ ଆମର ଆନ୍ସର କ'ଣ ଆସିଲା? 4/9 to the power of cube. So ଏଠି ଆମେ ଲେଖିବା ଏବେ, ଅତଏବ 2/3 ଆଧାରର ଷଷ୍ଠ ଘାତ 4/9 ଆଧାରର କୋଉ ଘାତ? ତୃତୀୟ ଘାତ, ତୃତୀୟ ଘାତ ସହ ସମାନ। ଠିକ ଅଛି।
ବିଟ୍ ନମ୍ବର 2ଟି ଦେଇଛି ପିଲାମାନେ, 5 ଆଧାରର ଚତୁର୍ଥ ଘାତ କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ କହିଛି, ନାଇଁ କି? ତ 5 ଆଧାରର ଚତୁର୍ଥ ଘାତ ମାନେ କେତେ? 5 ଟୁ the power 4, ନାଇଁ କି? 5 ଟୁ the power 4 ଆସିଲା, 5 ଟୁ the power 4 ଆସିଲା। ତ ଆକୁ ଆମେ କେମିତି ଲେଖିବା? ଏମିତି ଲେଖିବା, 5କୁ 4 ଥର ଗୁଣିକି ଲେଖିବା। ସେ କ'ଣ କହିଛି? କେଉଁ ଆଧାରର ଦ୍ୱିତୀୟ ଘାତ ସହିତ ସମାନ। ତ ଆକୁ ବି ଆମେ ପେଇର ପେଇର କରିଦେବା, ଦୁଇଟି ଲେଖେ ନେଇଯିବା, 5 ଗୁଣନ 2, 5 ଗୁଣନ 5 ଗୁଣନ 5 ଗୁଣନ 5, ବୁଝିଲା? ଏବେ କ'ଣ ଆସିଲା? 5 ପଞ୍ଚା 25 ଗୁଣନ ଇଏ ବି 25। ତ 25କୁ 25ରେ ଆମେ ଯଦି ଗୁଣିବା ତେବେ କ'ଣ ହେବ? 25କୁ ଆମେ କ'ଣ କରିବା? ଦୁଇଟି ପେର, ଦୁଇ ଘାତ ଆସିଲା, 25ର ସ୍କୋୟାର ନା ନାଇଁ? ତ ଏଇଠି ଆମେ ଲେଖିବା ଏବେ ଆମର ଅତଏବ 5 ଆଧାରର ଚତୁର୍ଥ ଘାତ 25 ଆଧାରର, ମାନେ 5କୁ ଯେତେବେଳେ ଆମେ 4 ଥର ଗୁଣୁଛେ ଯାହା ମୂଲ୍ୟ ଆସୁଛି, ଆମେ 25କୁ ଆମେ 2 ଥର ଗୁଣିଲେ ତାହା ହିଁ ମୂଲ୍ୟ ଆସୁଛି। ସେଥିପାଇଁ ଆମେ ସେଇଟାକୁ 5 ଆଧାରର ସେ 4ଟା ଘାତ, ଏଠି 25 ଆଧାର 2ଟା ଘାତ ସହିତ ସମାନ। ସେଥିପାଇଁ 5 ଆଧାରର ଚତୁର୍ଥ ଘାତ 25 ଆଧାରର ଦ୍ୱିତୀୟ ଘାତ ସହ ସମାନ। ଠିକ ଅଛି। ଲାଷ୍ଟ ବିଟ୍ଟା ପିଲାମାନେ ଦେଇଛି 256, ଯେଉଁ ଆଧାରର ଚତୁର୍ଥ ଘାତ ତାହାର ତୃତୀୟ ଘାତ କେତେ ବୋଲି ପଚାରିଛି। ତ କ'ଣ କରିବ? 256 ଯେଉଁ ଆଧାରର ଚତୁର୍ଥ ଘାତ କହୁଛି, ମାନେ ଆମେ କ'ଣ କରିବା? ଆର 256 ଆଧାର ଦେଇନି, ତ ଆମେ କ'ଣ କରିବା? 256ର ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିଦେବା, ବୁଝିଲା? 2 1 2, 2 ଦୁଣେ 4, ରହିଲା କେତେ? 1 ବଢ଼ିଲେ 16 ହେଲେ କ'ଣ କେତେ ହେଲା? 2 ଅଷ୍ଟା 16। ତ ଆସିଲା 2 ଛକ 12, 2 ଚଉକୁ 8, 2 ତିରିକି 6, 2 ସତା, ସରି, 2 ତିରିକି 6, 6 ବଢ଼ିଲେ ଏଠି 2 ଦୁଗୁଣେ 4। ତାପରେ ଆସିଲା 2, 2 1 2, 2 ସଖ 12। ତାପରେ ଆସିଲା 2 ଅଷ୍ଟା 16, 2 ଚଉ 8, 2 ଦୁଗୁଣେ 4। କେତେଟା 2 ଆସିଲା? 1 2 3 4 5 6 7 8। 8ଟା 2କୁ ଯଦି ଆମେ ଗୁଣିବା ଆମର ଆସିବ 256, ନାଇଁ କି? ତ ଆମେ କ'ଣ କରିବା? ଏଠି ଏମିତି ଲେଖିଦେବା 2 into 2 into 2 into 2 into 2 into 2, 8ଟା ଜାଗା 2 ଲେଖିଦେବା, 1 2 3 4 5 6 ଗୁଣନ 7 8, 8ଟା 2 ଲେଖିଦେଲେ। ଏବେ 8ଟା 2କୁ ଆମେ କ'ଣ କରିବା? ପେଇର କରିଦେବା, ବୁଝିଲା? କେମିତି ନା 2 ଗୁଣନ 2, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ତ ଆମର କେତେଟା ପେର ଆସିଲା? 4ଟା ପେର ଆସିଲା। ତ ଏଇଠି କ'ଣ ଆସିଲା? 4 ଗୁଣନ 4 ଗୁଣନ 4 ଗୁଣନ 4, ନାଇଁ କି? ତ ଆସିଲା ଆମର କେତେ? 4 ଟୁ the power of 4, ନା ନାଇଁ? 4 ଆଧାର ଆଉ 4 ଘାତ ଆସିଲା। ପ୍ରଶ୍ନ କ'ଣ ଦେଇଛି? 256 ଯେଉଁ ଆଧାରର ଚତୁର୍ଥ ଘାତ, ନାଇଁ କି, ତାହାର ତୃତୀୟ ଘାତ କେତେ କହିଛି। ହେଲେ ଏବେ ଆମେ ଲେଖିବା 4ର ତୃତୀୟ ଘାତ। ଇଏ ହେଉଛି 256, ମାନେ 4କୁ ଆମେ 4 ଥର ଗୁଣିଲେ ଆମର ଆସିବ 256। ଠିକ ଅଛି। ସେ କହିଲା 256 ଯେଉଁ ଆଧାରର ଚତୁର୍ଥ ଘାତ, ମାନେ 4 ଆଧାରର, 4କୁ ଯଦି ଆମେ 4 ଥର ଗୁଣିବା ତେବେ ଆସିବ 256। ତ ତାର ତୃତୀୟ ଘାତ କେତେ ଆସୁଛି ବୋଲି ପଚାରିଛି ସିଏ, ନାଇଁ କି? ତ ଆମେ ଲେଖିବା 4ର ତୃତୀୟ ଘାତ, ତୃତୀୟ ଘାତ is equal to କେତେ ହେବ? 4 to the power of cube। ତୃତୀୟ ଘାତ ମାନେ 4 to the power cube ନା ନାଇଁ? ତ ଆର ଭ୍ୟାଲ୍ୟୁ କେତେ ଆସିବ? 4 to the power cube ମାନେ କ'ଣ? 4କୁ ଆମେ 3 ଥର କାଢ଼ି 3 ଥର ଗୁଣିବା, 4କୁ ଯଦି 3 ଥର ଗୁଣିବା ଆମର ଆସିଲା 64, 4 ଚଉ 16 ଚଉ 64, ନାଇଁ କି? ତ ଏବେ ଲେଖିଦେବା ଆମେ 256, ଅତଏବ 256 4ର ଚତୁର୍ଥ ଘାତ। ଠିକ ଅଛି। 256 ଯେଉଁ ଆଧାରର, ମାନେ 4 ଆଧାରର ଚତୁର୍ଥ ଘାତ ଲେଖିବ, 4 ଆଧାରର ଏଠି ଲେଖିବ ଆଧାରର ଚତୁର୍ଥ ଘାତ, ବୁଝିଲା? ହେଲେ ତାର ତୃତୀୟ ଘାତର ମୂଲ୍ୟ ହେଉଛି ଆମର 64। ଠିକ ଅଛି। ଲେଖିଦେବ 4 ଆଧାରର ଚତୁର୍ଥ ଘାତ ତାହାର ତୃତୀୟ ଘାତ ହେଉଛି 4 to the power cube is equal to 64। ଠିକ ଅଛି ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତ ନିଶ୍ଚୟ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ବି ଜଣାଅ। ଠିକ ଅଛି, ନେକ୍ସଟ କ୍ଲାସ୍ରେ ଦେଖିବା। ଧନ୍ୟବାଦ।